A for I for M for
Allah, Islam, ମୁସଲମାନ।
ଆଲ୍ଲାହ ରହିଲେ ଇସଲାମ ରହିବ, ଇସଲାମ ରହିଲେ ଆମେ ମୁସଲମାନ।
ଏ ସାରା ଦୁନିଆଟା ମୁସଲମାନ ହେଇଯିବ, ମୁସଲମାନ।
अरे लियाकत, ସେ ଡକ୍ଟର ସାହେବ बुला के ତା ପନ୍ନାଟା देख दे, ପନ୍ନାଟା देख।
हाँ, ठीक है भाईजान, ठीक है। डॉक्टर साहब, ओ डॉक्टर साहब, अरे इधर आइए ना यार।
जल्दी जल्दी आओ।
हाँ भाईजान, डॉक्टर साहब आ गया। हाँ डॉक्टर साहब, आपका पन्ना तो लीजिए।
ଭାଇଜାନ, ଏ ସମୟରେ ମତେ ଏତେ ଗୋଟେ ଟଙ୍କା କାହିଁକି?
ଆରେ ତମେ ତ ମାଇନା ଆମେ 100 ନୁହେଁ, 500 ହିଞ୍ଜିଳା ଦେଇଛ। ତମ କ୍ଲିନିକ ତ କ୍ଲିନିକ ନାହିଁ, ହିଞ୍ଜିଳା ମାନଙ୍କର ଫ୍ୟାକ୍ଟ୍ରି ବନି ଯାଇଛି।
ଆପଣ ବୁଝିପାରିବେନି ଭାଇଜାନ, ପୁରୁଷମାନଙ୍କୁ ନପୁଂସକ କରିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡେ।
ଆରେ ଡାକ୍ତର ସାହେବ, କଷ୍ଟ କରୁଛ ବୋଲି ତ ରେଜଲ୍ଟ ପାଇଛ। ବିନା କାରଣରେ ଆମଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛ।
ସେଟା ହଉଛି ଭାଇଜାନ ଆଉ ଆପଣଙ୍କ କୃପା। ଏନିୱେ ଭାଇଜାନ, ମୋ ସାଙ୍ଗ ଉଦ୍ଧବ ଆଜି ଜଏନ୍ କରିବାର ଥିଲା।
ସାମିଲ ହେଇସାରିଛି। ତାକୁ କରିବା ଦାୟିତ୍ୱ ମୋ ଦେଲ, ହିଞ୍ଜିଳା ମାନେ ଦେଇଛନ୍ତି।
हाँ डॉक्टर साहब, और एक बात, आज से 7 दिन तक हमारा इस सिद्धि विनायक मंदिर के पास उसका ट्रेनिंग।
ତାପରେ मैं डिसाइड करूंगा ନଡ଼ିଆ ମାଲଟା କୋଉଠି ଡେରା ପକେଇବ, ଖଣ୍ଡଗିରି ନା ନେଚ ସୋଲା।
ଭାଇଜାନ, ଖାଲି ମୁଁ ଏତିକି ଜାଣିବାକୁ ଚାହୁଁଛି, ନୂଆ ଗେଟଅପରେ ମୋ ସାଙ୍ଗଟା କେମିତି
अरे पहले मेकअप ନବ, फिर गेटअप ନବ, ତାପରେ ତ ଭାଇ ଚାଲିବ, ଚାଲିବ, ଚାଲିବ। अरे है कोई कोई है? उसको ले आओ थोड़ा। सुभान अल्लाह, सुभान अल्लाह, सुभान अल्लाह। हुस्न पाई हो तो जो देखले तो नजर ही नहीं पड़ेगा। ऐसा लगता है चांद आसमान से उतर के जमीन पर ढल गई है। माशाअल्लाह, क्या हुस्न पाई हो तो पूरा हुस्न ଅଛି।
ଆରେ ସାଙ୍ଗ, ନୂଆ ଗେଟଅପରେ ପୁରା ଚୋଖା, ଆରେ ଜବରଦସ୍ତ ଲାଗୁଛୁ।
लैला मैं लैला ऐसी हूँ लैला, हर कोई चाहे मिलना अकेला। ଭାଇଜାନ, ମୋର ତ ଇଚ୍ଛା ହଉଛି ଏଇଟାକୁ ଏଇଠି ନିକାହ କରିବା।
ଆରେ ଯାବେ, ୟାକୁ ଫୁଲ ଫେଜରେ ସଜେଇ ଆନ। ସିଦ୍ଧିବିନାୟକ ମନ୍ଦିର ଆଗରେ ଖାଟା ହେଇଚାଲୁ, ତା ପ୍ରଫେସନଟା କଲ ଯା।
ଆଉ ଫୁଲ ତ ଆଉ ଥାଉ, ଏବେ ସିନା ଦିଶୁ ପୁଅ ପରି, ଆଗକୁ ଲାଗିବୁ ବୋହୂ।
ଘର ତୁଠ କଟ ମଟ ଗେରସ୍ତ କେମିତି ଭାଇ ଯାବ ଜମାରୁ ଅଳ୍ପ ବାଟ।
କେମିତି ପରିସ୍ଥିତି, କେମିତି ସମୟ।
ପରଫେକ୍ଟ ହେବା ଦରକାର।
I for I for M for
Allah, Islam, ମୁସଲମାନ।
इस दुनिया में इस्लाम राज करेगा।
ରାଜ, ରାଜ,
राज। अल्लाह चल।
ওই ডাক্তার আর পুলিশ যাবে না বলে এই করে বলে।
हम तुम एक कमरे पे बंद हो और चाबी खो जाए। ଆସିଛି ଡାକ୍ତର ସାହେବ।
ଏ ସାଙ୍ଗ, ଯାହା କହ, ନୂଆ ଗେଟଅପରେ ଚୋଖା, ମାନେ ପୁରା ହିରୋଇନ ଭଳିଆ ଲାଗୁଛୁ। ଏ ସାଙ୍ଗ, ଆଉ ଗୋଟେ କଥା, ତୋ ନୂଆ ପ୍ରଫେସନ ପାଇଁ ତୋତେ ବେଷ୍ଟ ଅଫ ଲକ୍। ଆସୁଛି, ବାଏ ବାଏ, ଟେକ୍ କେୟାର।
ଅନିମେଷ, ଅନିମେଷ, ମୋ କଥା ଟିକେ ଶୁଣ।
ଏ ସାଙ୍ଗ, ତୋ ଭାଇ ଭାଉଜ ମନ୍ଦିର ଆଡ଼କୁ ଆସୁଛନ୍ତି।
ଶୀଘ୍ର ବାହାର କର, ଆମେ ବାହାର କର।
ନାଇଁ, ଏ କଥାକୁ କେମିତି ହ୍ୟାଣ୍ଡେଲ କରିବୁ ସେଇଟା ତୋ ଦାୟିତ୍ୱ।
ମୋ କଥା ଟିକେ ଶୁଣ।
ଓ ମ୍ୟାଡ଼ାମ, ତମକୁ କଣ ଦେଖାଯାଉନି କଣ? କଣ ଦିନ ଦି ପଟରେ ଆସିକି ଧୋକା ଯାଉଛ? ଆରେ, ମୋ ସହିତ ଧୋକା ହେଇଗଲା, ଚଳିଗଲା। ଏ ଯଦି ମୋ ଜଗୁଣି ଥାନ୍ତା, ଯଦି ପଡି ଯାଇଥାନ୍ତା।
ଏଇ, କାହାକୁ ଏମିତି ଗାଳି ଦଉଛୁ?
ଏଇ ମ୍ୟାଡ଼ାମ, ଦେଖୁନୁ କେମିତି ଦିନ ଦି ପଟରେ ମୋ ସହିତ ଧୋକା ହେଇଯାଉଛନ୍ତି।
ସେ କୋଉ ମ୍ୟାଡାମ ନୁହନ୍ତି, ବୁଝିପାରିଲ?
ଆଉ କଣ ଶାଢୀ ପିନ୍ଧିବାକୁ ଅଣ୍ଡିରି ପୁଅ ନା କଣ?
ତମେ କଣ ସିଦ୍ଧିବିନାୟକ ମନ୍ଦିରକୁ ନୂଆ ଆସିଛ? ମନ୍ଦିରକୁ ଯିବା ରାସ୍ତାରେ ଏମିତି ଅନେକ କିନ୍ନର ଠିଆ ହୁଅନ୍ତି। ଏମାନଙ୍କୁ ଶିବ ପାର୍ବତୀଙ୍କର ମିଳିତ ରୂପ ଅର୍ଦ୍ଧନାରୀଶ୍ୱର କୁହାଯାଏ।
ସତେ କି? ମୋର ତ ଅଧେ ଜିନିଷ ମନେ ରହୁନି ଆଉ।
ବିଶ୍ୱାସ କରାଯାଏ, ତମେ ଏମାନଙ୍କୁ ଭକ୍ତିରେ ଯାହା ମାଗିବ, ସେଠି ସିଂହାସନରେ ଠାକୁର ବସି ସବୁ ଶୁଣିପାରିବେ।
ତାହେଲେ ମୋର ଯାହା ଠାକୁରଙ୍କୁ କହିବାର ଅଛି, ଏଠି ୟାକୁ କହିଦେଲେ ତ ଚଳିବ।
ଶୀଘ୍ର।
ଏ ମା, ତମକୁ ମୋର ଗୋଟେ କଥା କହିବାର ଅଛି ମା। ମା, ମୋର ଗୋଟିଏ ବୋଲି ସାନ ଭାଇ ଉଦ୍ଧବ ପୁରା ନାଟୁଆଟା ଥିଲା। ଦିନେ ତାକୁ ଏମିତି ମାରଧର କଲି ଯେ ନାଟକ ଫାଟକ ଛାଡ଼ି ଏକାଥରେ ଚାକିରି କଲା। ମା, ଜାଣିଛନ୍ତି ମା, ତାର ମାସକୁ ଦରମା କେତେ? ପୁରା ଲକ୍ଷେ ଟଙ୍କା। ଏ ମା, ମୋ ସାନ ଭାଇଟାକୁ ମାଡ଼ ମାରିକି ମୁଁ କଣ କିଛି ଭୁଲ କରିଛି?
ନାହିଁ, ଠିକ କରିଛନ୍ତି ଆପଣ। ମାରନ୍ତୁ, ଆହୁରି ମାରନ୍ତୁ ତାକୁ। ତାକୁ ଯେତେ ମାରିବେ, ତା ଦରମା ସେତେ ବଢିବ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ।
ଦେଖୁଛ, ଦେଖୁଛ ପୁଣି ଶୁଣିପାରୁଛ ତ ମା କଣ କହୁଛନ୍ତି?
ମା, ମୋ ଦିଅର ଗୋଟେ ଝିଅକୁ ଭଲ ପାଉଛି। ସେ ମୋ ଯାହା ପାଖକୁ ପୁରା ପିଏ। ମୁଁ କଣ କହୁଥିଲି କି ଯଦି ମୋ ଦିଅର ସହିତ ତାର ଟିକେ ବାହାଘର କରିଦିଅନ୍ତେ।
ହଁ ମା, ସେ ଝିଅକୁ ଆମ ଉଦ୍ଧବ ବାହାରେ ଭାରି ଖୁସି ହେବ। ମୁଁ ସବୁ କିଛି ଭୁଲିଯିବା ଆଗରୁ ସେମାନଙ୍କ ବାହାଘର ଦେଖିବାକୁ ଚାହୁଁଛି।
ମା, ସେ ଖାଲି ଆମ ଭାଇ ନୁହନ୍ତି, ଆମ ଦି ଜଣଙ୍କର ଗେହ୍ଲା ପୁଅ ସେ। ତାକୁ ଟିକେ ଖୁସିରେ ଦେଖିଲେ ଆମେ ଦି ଜଣ ଭାରି ଖୁସି ହେବୁ। ସେସବୁ କଥା ଛାଡ଼ନ୍ତୁ ମା, ଆପଣ ଖାଲି ଆମକୁ ଆଶୀର୍ବାଦ କରନ୍ତୁ।
ନାହିଁ, ମୁଁ ଆଶୀର୍ବାଦ କରିପାରିବିନି। ଆଶୀର୍ବାଦ କରିବାକୁ ତ ଦେଉଳ ଭିତରେ ଦିଆ ଅଛନ୍ତି।
ଆପଣ ଆମକୁ ଆଶୀର୍ବାଦ କରନ୍ତୁ କି ନ କରନ୍ତୁ, ଆମେ କିନ୍ତୁ ଏଇଠି ଆପଣଙ୍କୁ ମୁଣ୍ଡିଆ ମାରିବୁ।
ନାହିଁ, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ।
ମା, ଠାକୁର କହନ୍ତିନି ତଳକୁ ମୁଣ୍ଡିଆ ମାର, କିନ୍ତୁ ଭକ୍ତ ସେଇଟା କର୍ତ୍ତବ୍ୟ ନା। ଆପଣ ଆମକୁ ଆଶୀର୍ବାଦ କରନ୍ତୁ ମା, ମୋ ସ୍ୱାମୀଙ୍କ ଦେହ ସେମିତି ଭଲ ହେଇଯାଉ ଆଉ ମୋ ଦିଅର ବାହା ହେଇ ଖୁସିରେ ସଂସାର କରନ୍ତୁ।
ନିଜ ପାଇଁ କଣ କିଛି ମାଗିବନି? ଘର ଦ୍ୱାର, ପିଲାପିଲି?
ମା, ମୋ ସ୍ୱାମୀ ସବୁ କିଛି ଭୁଲିଗଲା ପରେ ଏ ଆକାଶ ଆମ ପାଇଁ ଛାତ ହେଇଯିବ ଆଉ ଏ ଗଛ ଲତା ସବୁ ସେ ଛାତର କାନ୍ଥ ହେଇଯିବେ। ଆଉ ବାକି ରହିଲା ପିଲାପିଲି କଥା, ଯାହାର ଉଦ୍ଧବ ଭଳି ପୁଅଟି ଅଛି, ତାର ସେ ପିଲା କଣ ଦରକାର? ଆମକୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ମା। ଆମେ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛୁ।
ଜୀବନ ତ ଗପଟିଏ, ପୁଣ୍ୟ ନାଶେ ପାପଟିଏ। ବୁଝୁ ବୁଝୁ ସରିଗଲା ସାରା ଜୀବନ, ବୁଝୁ ବୁଝୁ ସରିଗଲା ସାରା ଜୀବନ।
ଆପଣ ମନା କରନ୍ତୁନି, ନହେଲେ ଆମ ଉଦ୍ଧବର କଲ୍ୟାଣ ହବ। ହେ ମା, ମୁଁ ତମକୁ ହାତ ଯୋଡୁଛି ମା, ଏ ଅଧମଠୁ ଦକ୍ଷିଣା ଗ୍ରହଣ କରିବା ହେଉ।
ଏଇ, ତମେ ଶୀଘ୍ର ଚାଲ, ତା ନହେଲେ ସିଆଡ଼େ ପହଡ଼ ପଡ଼ିଯିବ। ଆମେ ଆସୁଛୁ ମା, ଆସୁଛୁ।
Excuse me, hello, ଆପଣଙ୍କ କଥା ଶୁଭୁଛି ନା ନାହିଁ?
ହଁ, କୁହନ୍ତୁ।
ଆଜି ମୋ ବୟଫ୍ରେଣ୍ଡର ଜବ୍ରେ ଜଏନ୍ କରିବାର ଫାର୍ଷ୍ଟ ଡେ। ଆଚ୍ଛା, ଏଇ କଲେଜ ଛକରେ ଏକ୍ସ କନସଲଟାନ୍ସି ଅଫିସଟା ଆପଣ କୋଉଠି କହିପାରିବେ କି?
ଦେଖନ୍ତୁ, ମୁଁ ବି ଏଠି ନୂଆ।
ଆପଣଙ୍କ ଭଏସଟା ଏମିତି କଣ ଶୁଭୁଛି? ନା ମେଲ୍ ଭଏସ୍ ନା ଫିମେଲ୍ ଭଏସ୍, ଲାଗୁଛି ଦିଟା ଯାକ ଯେମିତି ପଞ୍ଚ ବି ଯାଇଛି।
କିନ୍ନର ବି ଗୋଟେ ଜାତି ମ୍ୟାଡାମ।
Nonsense! କିନ୍ନର ମାନେ ଗୋଟେ ହିଞ୍ଜଡ଼ା। ତାମାନେ ମୁଁ ଗୋଟେ ହିଞ୍ଜଡ଼ା ସହିତ କଥା ହଉଛି। I just hate the ହିଞ୍ଜଡ଼ା। ନା ଏମାନେ ପୁରୁଷ ନା ନାରୀ, ନା ଏମାନେ ମଣିଷ ନା ପଶୁ। ମତେ ଲାଗେ ତମ ଭଳି ହିଞ୍ଜଡ଼ା ମାନଙ୍କ ପାଇଁ ଦାୟୀ ହଉଛନ୍ତି କେବଳ ତମ ବାପା ମାଙ୍କ ଚରିତ୍ର।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମ୍ୟାଡାମ।
What? ଏଇ, ତମେ ମୋ ଉଦ୍ଧବ ନା? ଆରେ ପଚାରୁଛି, ତମେ ମୋ ଉଦ୍ଧବ ନା? ଆରେ ମତେ ଆଭଏଡ କଣ ପାଇଁ କରୁଛ? କୁହ, ତମେ ମୋ ଉଦ୍ଧବ ନା?
ମୁଁ ଉଦ୍ଧବ ନୁହଁ, ଉଦ୍ଧବ ନୁହଁ।
ଆରେ ତମେ ଏଠି ପଳଉଛ କଣ ମୋ ପାଖରୁ? ବାଘ ନାଚର ମୁଖା ତଳେ ତମେ ଆଉ ତମ ମୁହଁକୁ ଲୁଚେଇ ପାରିବନି ଉଦ୍ଧବ ସିଂ। ଆସ ମୋ ପାଖକୁ, ଆସ କହୁଛି ମୋ ପାଖକୁ, ଆରେ ଆସ। ଉଦ୍ଧବ, ମୋ ଉଦ୍ଧବ, ମୋ ଭାବି ସ୍ୱାମୀ ଉଦ୍ଧବ, ବାହ ରଣ୍ଡୁରି ପୁଅ, ବାହ!
ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ଆର୍ୟା।
ମୋ ପାଖରେ କିନ୍ତୁ ଗୋଟାଏ ବାଟ ଅଛି, ଅଛି ଗୋଟାଏ ବାଟ ମୋ ପାଖରେ। ଅଜଗର ତା ନିଜ ପିଲାକୁ ଖାଇଲା ପରି ମୁଁ ଏବେ ଏଇଠି ମୋ ପ୍ରେମକୁ ମୋ ପାଦ ତଳେ ଦଳି ଦେବି।
ଆର୍ୟା!
ପଦେ ବି କିଛି କହିପାରିବୁନି, ପଦେ ବି କହିପାରିବୁନି ଆଜି। ମୋ ଭଲ ପାଇବାର ସ୍ମୃତିକୁ ଏବେ ଏଇଠି ଗୁଟକା ଛେପ ଭଳି ଥୁ କରିଦେବି।
ଆର୍ୟା! ଆର୍ୟା!
ଏ କାହିଁକି ତମେ ଆଇସି କୁହ, ମୁଁ ତମ ପାଖରେ କି ଦୋଷ କରିଥିଲି, କି ଭୁଲ କରିଥିଲି? କଣ ପାଇଁ ତମେ ମୋ ଜୀବନଟାକୁ ବର୍ବାଦ କରିଦେଲ? କାହିଁକି ତମେ ମତେ ଗୋଟେ ଚାଇନା କଣ୍ଢେଇ ସଜେଇଦେଲ? ତମର ମନେ ଅଛି ନା ଉଦ୍ଧବ? ମନେ ଅଛି ନା ତମର? ତମ ଫେରିବା ବାଟକୁ ପାର କରି ମୁଁ ଚାତକ ପରି ଚାହିଁ ରହିଥାଏ, ମୋ ଉଦ୍ଧବ କେତେବେଳେ ମୋ ପାଖକୁ ଆସେ, ଆଉ ତମେ ଯେତେବେଳେ ମୋ ପାଖରେ ପହଞ୍ଚି ଯାଅ, ମୋର ଏଇ ହାତରେ ମୁଁ ତମକୁ ଶ୍ରଦ୍ଧାରେ ଆଉଜି ପକାଇ ଗେଲ ଆଉ ଥରେ ଗେଲ କରିପାରିବି? ଓହୋ, ଆଉ ଯଦି ମୁଁ ଗେଲ କରି ନ ପାରିବି, ତାହେଲେ କଣ କରିବି? କଣ କରିବ? ମୁଣ୍ଡ ଘୁରି ଯାଉଛି, ମୁଁ ପାଗଳ ହେଇଯିବି।
ଆରେ ଆରେ ଆରେ, ପ୍ଲିଜ, ଆରେ ଆରେ, ମୋ କଥା ଟିକେ ଶୁଣ।
ପାଗଳ ହେଇଯିବି ମୁଁ।
ଆରେ ଆରେ ଆରେ
କଣ କରିବି?
ଆରେ, ତମକୁ ତା ହାତ ଉଠେଇ ମାରି ପାରିଲ?
ସରି ସରି, ମୋର ବହୁତ ବଡ଼ ଭୁଲ ହେଇଗଲା। ତମ ହାତ ଉଠିଗଲା, ମୋର ବହୁତ ବଡ଼ ଭୁଲ ହେଇଗଲା, ଭୁଲ ହେଇଗଲା। ମୋର ତମ ସହିତ ଗୋଟେ ସେଲ୍ଫି ନେବାର ଅଛି।
ଆରେ
ଗୋଟେ ସେଲ୍ଫି ନେବାର ଅଛି। ଭାବୁଛୁ କିଛି କହିପାରିବନି। One minute, one minute, one minute.
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ପାଟି କିଛି କହୁନି। ଏଠିକି ଆସ, ମୋ ପାଖକୁ ଆସ। ଆରେ ଏଇଠି ଆସ। କ୍ୟାମେରା କ୍ୟାମେରା କో। ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍। ଏପଟକୁ ଆସ, ଏପଟକୁ ଆସ। ଆରେ ବାह, ଫଟୋଟା ତ ବହୁତ ବଢିଆ ହେଇଛି। ଏଇଟାକୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ହଁ, ଆଉ ଟ୍ୟାଗ୍ ଲେଖିବି, ଖଣ୍ଡଗିରିରେ ଗୋଟାଏ ହିଜଡ଼ା ସହିତ ସେଲ୍ଫି। ଏ ତମକୁ ହାତ ଉଠେଇ ତମକୁ କଷ୍ଟ ହେଇଛି ନା? କଷ୍ଟ ହେଇଛି ନା ତମକୁ? କଷ୍ଟ ହେଇଛି ନା? ମୁଁ ଜାଣିଛି, କଷ୍ଟ ତ ତମକୁ ନିଶ୍ଚୟ ହେଇଥିବ, କାହିଁକି ନା ତମେ ହଉଛ ମୋ ହିଲର ଲାଇଟ୍।